ବର୍ତ୍ତମାନ ଆମେ ଘରକୁ ଫେରୁଛୁ। ଲାଷ୍ଟ ନାଇଟ୍ ଥିଲା କୋଉଠି ଆମର?
ଭଦ୍ରକ।
ଭଦ୍ରକରେ ଲାଷ୍ଟ ନାଇଟ୍ ଥିଲା।
ରାଜନଗର।
ନା, ଏଇଟା ତ ଫାଷ୍ଟ ନାଇଟ୍ ହେଲା। ଆମେ ଯାଇ ଗୋଟେ ଗୋଟେ ନାଇଟ୍ କରିଦେଇ ପଳେଇ ଆସୁ ନା। ଏଠି ଥିଲା ଲାଷ୍ଟ ନାଇଟ୍ ରାଜନଗର ବେଲପାଳ ନା କ'ଣ, ବେଲପାଳରେ ଥିଲା ଫାଷ୍ଟ ନାଇଟ୍। ଫାଷ୍ଟ ନାଇଟ୍ ସାରିକି ଆମେ ଫେରୁଛେ ଘରକୁ। ବର୍ତ୍ତମାନ ଯାଉଛେ ଘରକୁ। ଘରେ ପହଞ୍ଚିଲା 9ଟା ଖଣ୍ଡେ ହେଇଯିବ।
ବର୍ତ୍ତମାନ ମାନେ ଦୁଃଖର ବିଷୟ।
ହଁ, ଦୁଃଖର ବିଷୟ କ'ଣ?
ଏଇ ସିଜିନ ମାନେ ଛୁଟି ପରେ, ଡିସେମ୍ବର ଛୁଟି ପରେ ପାର୍ଟି ବାହାରିଲା ପାଖରୁ ସବୁ କ୍ୟାମ୍ପରେ ପାଳି ପଡିଯାଉଛି। ଏଇଟା ଗୋଟେ ଦୁଃଖର ବିଷୟ।
ଗତ ଫିଲ୍ଡ ଏ ଫିଲ୍ଡ ଭିତରେ ଟିକେ ଫରକ ରହୁଛି, ତେଣୁ ସବୁ କ୍ୟାମ୍ପରେ ଯାତ୍ରା ନାଟକ ଚାଲୁଛି କିନ୍ତୁ
ସବୁ କ୍ୟାମ୍ପରେ ପାଳି ପଡିଯାଉଛି। କେତେଟା କ୍ୟାମ୍ପ ହେଲାଣି? ଛଅଟା ଖଣ୍ଡେ କ୍ୟାମ୍ପ ହେଇନି?
ହଁ, ତେଣୁ ଇଏ ତ ଇଏ ତ ସେତେ ଭାଇରାଲ ନାଟକ ନୁହଁ ସମସ୍ତେ ଛାଡ଼ିବେ।
ଛଅଟା କ୍ୟାମ୍ପ ଆମେ ପାଳି ପଡିଯାଉଛି।
ତେଣୁ ଖାଲି ଅଫିସିଆଲି ପେଜ ଆମ କୋଣାର୍କ ଗଣନାଟ୍ୟରେ ପଡୁଛି। ଆଉ ବର୍ତ୍ତମାନ ଆମେ ଘରକୁ ଚାଲିଛୁ। ଯେହେତୁ ଗୋଟେ ନାଟକର ଫାଙ୍କା, ଆମେ ସବୁବେଳେ ଯିବା ଆସିବା କରୁଛୁ, ଆଉଛୁ ପଳେଇ ଆଉଛୁ। ତେଣୁ କାଲି ସେଠି ରହିଯିବାକୁ ପଡ଼ିଥିଲା 2 ଦିନ ହେଲା କଣ୍ଟିନ୍ୟୁ। ଏଠି ଲାଷ୍ଟ ନାଇଟ୍, ସେଠି ଫାଷ୍ଟ ନାଇଟ୍ ସାରିକି ଫେରୁଛୁ। ଦର୍ଶକମାନେ ବହୁତ ପଚାରନ୍ତି, କାହିଁ ଭାଇ ଭିଡ଼ିଓ ଆସୁନାହିଁ? ଭିଡ଼ିଓ ଆସୁନି, ଆସିବ। ଆଉ କିଛି ପ୍ରଶ୍ନକୁ ନେଇ ଦର୍ଶକମାନେ ବହୁତ ବ୍ୟସ୍ତ ଅଛନ୍ତି। ଖୁବ୍ ଶୀଘ୍ର ସେ ପ୍ରଶ୍ନର ଉତ୍ତର ମୁଁ ଦେବି, ସମାଧାନ ବି ହବ। ବର୍ତ୍ତମାନ ଘରକୁ ଫେରୁଛି। ଆଉ ସେ ତାର ଚଲଉଛି ଅଲରାଉଣ୍ଡର, ମୁଁ ମୋର ଚାଲିଛି।
ଭିଡ଼ିଓ ଆସୁନି। ରବି ବାବୁ ବର୍ତ୍ତମାନ ଚାଷ କାମରେ ବ୍ୟସ୍ତ ରହୁଛନ୍ତି।
ତେଣୁ ଚାଷ କାମ ସହିତ ଆଉ କିଛି ଅଛି।
ଏଥିପାଇଁ ଭିଡ଼ିଓ କରୁନାହାନ୍ତି। ମୁଁ ସତ କଥା କହିବି।
ନାଇଁ ନାଇଁ ଚାଷ କାମ ସହିତ ସତ କଥା।
ଆଉ
ନାଇଁ, ଗୋଟେ ସୁନ୍ଦର ଜିନିଷ ଅଛି ନା, ଗୋଟେ ଭଲ
ଆଉ ତ ସବୁବେଳେ ବାଡିରେ ଗଛ ସାଙ୍ଗେ ଲାଗିଲ।
ଗୋଟେ ଭଲ ଜିନିଷର
ଆଉ ଭିଡ଼ିଓ କେତେବେଳେ କରିବ?
ଦର୍ଶକମାନେ ସବୁ ଜାଣିବେ ଖୁବ୍ ଶୀଘ୍ର। ଟିକେ ଖାଲି ସମୟକୁ ଅପେକ୍ଷା।
ସବୁବେଳେ ବାଡିରେ ନାଗୁଛନ୍ତି ଗଛ ସହିତ।
ଗଛ ସହିତ ଲାଗିବାଟା କ'ଣ? ମୋର ତ ଗଛ ସବୁ ଭଲ, ଫଳ ହେନେ ଭଲ। ଗଛ ଗୁଡ଼ା ସୁନ୍ଦର ଦେଖାଗଲେ ସବୁ ସୁନ୍ଦର। ବହୁତ ଗଛ ବାଡ଼ିରେ ଲଗାଇ ତାକୁ ଯୋଉ ସମୟଟା ମିଳିଛି, ସମୟଟାକୁ କାହିଁ ନଷ୍ଟ କରିବା? ତେଣୁ ଏମିତି ସବୁ ଚାଲିଛି। ଆଉ କ'ଣ କରିବା ନା କ'ଣ ଅଲରାଉଣ୍ଡର?
ହଁ।
ହଁ, କହୁଛି ହଁ।
ନା, ହେ ଏଠି ସେ ଅଲରାଉଣ୍ଡର ନୁହଁ।
ଆଉ ଆକ୍ଚୁଆଲି ଏଠି ତା ନାଁ ହଉଛି ଆକ୍ଚୁଆଲି ଟିକିଲି।
ଟିକିଲେଇ।
ତା ନାଁ ଶ୍ରୀଧର, ଯାତ୍ରା ପାଟେ ସମସ୍ତେ ଜାଣନ୍ତି, କିନ୍ତୁ ଆମେ ଗାଁରେ ଡାକୁଛେ ଟିକିଲି। ଆରମ୍ଭରୁ ତ
ତାଙ୍କର ଭଲ ନାଁ ହଉଛି
ଶ୍ରୀଧର ସ୍ୱାଇଁ ପା।
ହଁ।
କିନ୍ତୁ ଗାଁରେ ଡାକ ନାଁ ହଉଛି ଟିକିଲି। ସେ ଟିକିଲି ଟିକିଲି ଆମର ତ ଅଭ୍ୟାସ, ଆମେ ଆଉ କଣ ଶ୍ରୀଧର ଡାକି ପାରିବା? ତା ନାଁ ହଉଛି ଶ୍ରୀଧର।
ଆଉ ଯାତ୍ରା ପାଟିରେ ଅଲରାଉଣ୍ଡର।
ଯାତ୍ରା ପାର୍ଟିରେ ଅଲରାଉଣ୍ଡର।
କେତେ ନାଁ ଲୋ ବାପ।
ତେଣୁ ବର୍ତ୍ତମାନ ଚାଲିଛେ ଘର ଅଭିମୁଖେ, ପହଞ୍ଚିଯିବା ଖୁବ୍ ଶୀଘ୍ର। ପୁଣି ଯେତେବେଳେ ପାଳି ପଡ଼ିବ, ପୁଣି 7ରେ ବାହାରିବା। ଆଉ ସେଦିନ ରାତି 9ଟାରେ ବାହାରିଥିଲେ, ରାତି 11 ଆସି ପହଞ୍ଚିଲେ, ଯାତ୍ରା କଲେ। ତାପରେ ଶୁଣିଲୁ ଏଠି ଫାଷ୍ଟ ନାଇଟ୍। ଆଉ ମୁଁ କହିଲି ଆଉ ଯିବା କାହିଁ ଘରକୁ? ପୁଣି ଯାଜପୁର, କେନ୍ଦ୍ରାପଡ଼ା, ତେଣୁ ସାରିକି ଏବେ ଫେରୁଛି। ଆଉ ପୁଣି ଆଇଲା ଉଠିକି। ମନା କଲି, ମନା କଲି, ମନା କଲି। ସେଠି ଚିକୁ ଭାଇ ଅଛି, ଚିକୁ ଭାଇ ଅଛି। ମନା କଲି, ମନା କଲି। ମତେ କିଛି କହନା। ଯା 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 ଯା, ସେପଟେ ଯା ଯା। ମୁଁ ଆସେ, ମୁଁ ଆସେ, ମୁଁ ଆସେ। ଯା କହିଲି, ଯା, ରଖିବାକୁ ଯା।
ଆଉ ଅନ୍ୟ କିଛି କରିବ, ଗାଡି ନ ନେଲେ ସେ ବ୍ୟସ୍ତ। ହେଲା। ମାନେ ସେଇଠି ଲୋ ବଳି ଆସି ଆଡେ ବୁଲୁଛି।
ନମସ୍କାର ଦର୍ଶକ ବନ୍ଧୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମକର ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ମକର ତ ଆପଣମାନେ ଜାଣିଥିବେ, ଟିକେ ମୟୂରଭଞ୍ଜରେ ବିଶେଷ କରି ଅଧିକା ନା ଅଧିକା ନା ନାହିଁ?
ଆଉ ଲୋ ବାପା।
ହଁ। ତେଣୁ ଆଉ ନାଚ ହଉଛି।
ନାଚ କୋଉଦିନ ହବ ମୁଁ ଦେଖିବି।
କାଲି ଯୋଉ ବାରିପଦା ଯାଇଥିଲେ, ନାଚ ଦେଖିଲେନି?
ଯେ ବାଟରେ ବାଟରେ ହଉଥିଲା।
ବାଟ ବାଟକା ସବୁ ନାଚ ହଉଥିଲା। ଆମର ଯୋଉମାନେ ଅଛନ୍ତି, ଯାହାର ପରମ୍ପରା ସବୁ ଅଛି, ବହୁତ ନାଚ ହଉଥିଲା। ତେଣୁ ଆଜି ମକର ପାଳନ ଭଉଣୀ ଘରେ। ମୋ ଭଉଣୀ ସବୁ ଭାଇମାନଙ୍କୁ ଡାକିଛି ଯେ ଆସ ମକରରେ ଖାଇବା। ସବୁ ବର୍ଷ ମକରରେ ସିଏ ଦିଏ ଖାଇବାକୁ। ମୋ ଘରଠୁ 100 ମିଟର ମୋ ଭଉଣୀ ଘର। ଆଉ ତେଣୁ ବର୍ତ୍ତମାନ ଆମେ ବାହାରିଲୁ ସକାଳେ, ତାପରେ ଦ୍ୱିପହରେ ସମସ୍ତେ
ସକାଳେ କେହି ଆସିନଥିବେ, ଆମେ ଯେହେତୁ ପାଖ ଲୋକ।
ଆମେ ଯେହେତୁ ଘର ପାଖ ଲୋକ, ତେଣୁ ସେ ଡାକି ଦେଇଛି ସକାଳେ ଆମକୁ ଖାଇବା ପାଇଁ, ତେଣୁ ଆମେ ଅନୁକୂଳ କରିଦେବା। ତେଣୁ ଆମେ ବର୍ତ୍ତମାନ ଯାଉଛେ।
ଏ ଆସି ପହଞ୍ଚିବେ 10ଟା ଭିତରେ ସବୁ।
10ଟା, 12ଟା, ଗୋଟେ ଦିନ ଖାଇବା, କିନ୍ତୁ ବର୍ତ୍ତମାନ ଆମେ ସକାଳ ଖାଇବା ପାଇଁ ଯାଉଛୁ।
ସକାଳ ଖାଇବା ବା ତାଙ୍କର କରୁଛନ୍ତି।
କରିଛନ୍ତି।
ଆଉ ମାଛ
କରିଛନ୍ତି। ସମସ୍ତେ ତ ଆସିବେନି, ଯେହେତୁ ଆମ ଘର ପାଖରେ ଏଇଠୁ।
ପତୁଆ ମତୁଆ ହେଇଛି।
ତେଣୁ ମୁଁ ଆଗେ ଟିକେ ଯାଇ ସକାଳେ ଖାଇଦିଏ ଆସେ। ବର୍ତ୍ତମାନ ପହଞ୍ଚିଗଲେ ପାଣି ସପ୍ଲାଏ। ମୋ ଅପା ଠିଆ ହେଇଛି, ମୋ ଭଉଣୀ ଠିଆ ହେଇଛି। ଏଇ ଚିକୁନୁ କହିଲା ମୁଁ ଯିବିନି ଖାଇବାକୁ, କହିଲା ଦ୍ୱିପହରେ ଯିବି।
ପାଣି ଲୋଡ ହଉଛି, କୁଆଡେ ଯିବ ଏଇଟା?
ପିଙ୍ଗୁ ଯିବ।
କେତେଟା?
ତିନିଟା।
ମା ଦୁର୍ଗା ପାଣି ସପ୍ଲାଇ ପା ତାଙ୍କର।
ସଇଲା।
ନର୍ମାଲ ପାଣି, ଥଣ୍ଡା ପାଣି, ସବୁ ରଙ୍ଗ ପାଣି।
ତୁ ନେଇକି ଯିବୁ? ଖାଇସାରିଲୁ?
ମା ଦୁର୍ଗା ୱାଟର ସପ୍ଲାଏ। ସିଏ ଆସିଲେ ଖାଇବ। ମୁଁ ଚିକୁନୁ ଡାକିନି ଯେ କହିଲା ମୁଁ ଯିବି, ଇଏ କରିବି।
ସବୁ ବାହାରକୁ କାଢି ଦେଇଛ ନା କଣ?
ହଁ, ନା, ଏଇଠି ତ ଥୁଆ ହୁଏ ଆଉ। ହଁ ବା।
ଆଇଲା କଣ ଲଗେଇଲନି?
ଲଗେଇବେ। ହଁ। କୋଉଟା କଂକ୍ରିଟ କଲ?
ଦିହରେ ପୋକ ଗଲାଣି।
ଦେ, ଖରାରେ କ'ଣ ଖାଇବା, ଏଇଠି ଖାଇବା ଆଉ। ଓହୋ, ଏଇଟାକୁ କଂକ୍ରିଟ କଲ?
ଘର ଖାଇବ ନା ଖରାରେ ଖାଇବ?
ସେଇଟାକୁ କଲା।
ଓହୋ, ଏଇ ନା ସେଇଟା ଏଇଟା ହେଇଥିଲା କି?
ହେଇଥିଲା।
ନା, ଟିକେ ହେଇଥିଲା।
ନାଇଁ, ଏଇଟା ଅଳ୍ପ ଟିକେ ହେଇଥିଲା। ଏଇଟା ଟୋଟାଲି ପୁରା ଆଉ ସେତିକି ରହିଲା ନା ଫାଙ୍କା?
ସେତିକି କେନ୍ ଫୁଲ ଗଛ ମୁଲ ଗଛ ଲଗେଇବେ, ଏଇ କରିବେ।
ଆଉ ତାକୁ ମାଟି ପକେଇବାକୁ ପଡ଼ିବ ନା, ମାଟି ନ ପକେଇଲେ କେମିତି କ'ଣ ହବ?
ହଁ, ମାଟି ପକାଇବେ। ଏ ମା ମିଟୁ, ଖରାରେ ଖାଇବୁ ନା ଘର ଖାଇବୁ?
ମୁଁ ଏଇ ଖରାରେ ଖାଇବି।
ଓ, ଏଇଟାକୁ ପକ୍କା କରିଦେଲେ ଭଲ ହେଲା। ସିଏ ତୋରି ନୀତି ଧରିଛନ୍ତି ଆଉ। ଘର ଚାରିକଡ଼ ପକା, ଘର ସାରା ପକା, କୋଉଠି ଆଉ ଧୂଳି ରହିବନି, କାଦୁଅ ଲାଗିବନି।
ପାଣି ଭିତର ପାଣିଟା ବାହାରକୁ ଛାଡ଼ିଦେଲେ।
ହଁ।
ତାଙ୍କର ଏତିକି ହେଇଥିଲା ପ୍ରକୃତି।
ସେଇଠି ଟିକେ ହେଇଥିଲା, ତେଣୁ ଏଟାକୁ ପୁରା କରିଦେଲେ ଏଟା ଗୋଟେ ଚଳିବା ପାଇଁ ଭଲ ସୁବିଧା ହେଲା ଆଉ।
ଚେୟାର ଫେୟାର ପକେଇ ବସିବେ।
ହଁ।
ରୋଷେଇ ବାସ ଭଲ ମନ୍ଦ ସେପଟେ କରିବେ। ଏପଟେ।
ହଁ, ଏଇ ଯୋଉ ଫାଙ୍କା ରହିଲା, ଏଇଟା ଟିକେ କ'ଣ ଫୁଲ ଗଛ ପତ୍ର ଏଇଟା ପାଚେରୀ କରିଦେଲେ କିନ୍ତୁ ଭଲ ହୁଅନ୍ତା। ସେଇଟା ଟିକେ ଆଉ ଟିକେ ପାଚେରୀ ବୁଲେଇ ଦେଲେ ଭଲ ହୁଅନ୍ତା।
ଏଇଟା ଫିଷ୍ଟି ଫିଷ୍ଟି କରିବାକୁ ଭଲ ହେଇଛି।
ହଁ, ଚାଲ।
ଦିହରେ କଣ ପତୁଆ ଫତୁଆ କରିଛ, ଖାଇଦେବା। ତୁ ଏଠି ବଇଛୁ ନା ରେ? ଏଇ, ଦେ ଭଉଣୀ।
ନା ନା, ଓ ମାମା, ଆଜ୍ଞା ଆଜ୍ଞା।
ହେଁ? ଗଲେ କଣ କଣ ରୋଷେଇ ତୋର ସରି ନାହିଁ? ରୁହ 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 ରୁହ, ତଥାସ୍ତୁ, ପୁତ୍ରବତୀ ଭବ।
ଏଇ ଖୁସି ନାଗି ଖାଲି ଘିନି ଆଣିଛ ବୋଉ ଗୋଟେ ଆଉ।
କୋଉ ଖୁସି ନାଇଁ କି?
ଏଇ ଜୁହାର ଟିକେ ହେଇ ପଡିଲା ଆଉ।
ଆଉ କଣ ପାଇଁ ଯେ?
ଆଉ ସବୁ ଭଲ।
ପତୁଆ ହେଲାଇ ନା? ଏସ୍, କି ଶୁଖୁଆ ପଡ଼ିଛି ଏଥିରେ?
ଶୁଖୁଆ ନାହିଁ।
ଆଉ?
ମାଛ, ମାଛ।
କଣ୍ଟ।
ଅନ୍ତ ମାଛ ମୁଣ୍ଡ।
ଏ ମୟୂରଭଞ୍ଜ ବାଲା ବୁଝିପାରିବେ।
ଇଏ ଦ୍ୱିପହର ପାଇଁ ରୋଷେଇ ଚାଲିଛି।
ଏଇ ରୋଷେଇ ହେଇନି, ସକାଳୁ ହେଇକି ଖାଇସାରିନି, ଏଟା ମସଲା।
ତମେ କେହି ଖାଇନଥିବ ତ?
ନା।
ଏବଂ ମଟନ ଫଟନ ଆସି ଥୁଆ ହେଇଛି ସବୁ।
ସ୍ପେଶାଲ ମୁଣ୍ଡ।
ମୁଣ୍ଡ ମଟନ ଏଇଟା ତ ସାନ ମାମୁଁର ଅର୍ଡର, ମୁଁ ଜାଣିଛି।
ମୁଣ୍ଡଟା।
ମୁଣ୍ଡଟା ସାନ ମାମୁଁର ଅର୍ଡର, ମୁଁ ଜାଣିଛି।
ଅର୍ଡର ପରେ ଆଇଲା ପରେ ଆସନ୍ତୁ।
ତାଙ୍କ ରୋଷେଇ ଚାଲିଛି।
ହଉ, ସକାଳେ ମାଛ ଭଜା ହେଇଛି ଜୋରସୋରରେ, ପଖାଳ ପତୁ, କାକୁଡ଼ି କଟା ହେଇଯାଇଛି, ପିଆଜ ପଳାଇ ଆସିଲା, ମାଛ ଭଜା।
ମୋର ଆଜି ଦୁଃଖ।
କାହିଁକି?
ମୁଢ଼ି।
ମୁଢ଼ି ଖାଉନୁ?
ପଖାଳ, ପଖାଳ ଖାଇଦିଅ।
ପଖାଳ ଖାଇଦେଉନୁ, ପଖାଳ ଖାଇଦେ।
ମୁଁ ପଖାଳ ମତେ
ନା, ଜଳଖିଆ ଖାଇବୁ? ଜଳଖିଆ।
ଜଳଖିଆ କ'ଣ ଅଛି?
ଚପ, ପକୁଡ଼ି।
ନା, ଆଣିଛୁ?
ଆଣିବା।
ଆଣିବା ସାଙ୍ଗେ ସାଙ୍ଗେ, ଘର ପାଖରେ ଦୋକାନ, 50 ମିଟର ଆଉ।
କ'ଣ ଅଛି, ହେଇଛି କଣ?
ଚପ୍ ଫପ୍ ହେଇଥିବ।
ଏଠି କ'ଣ ହେଇଛି?
ସେ କ'ଣ ପତୁଆ? ମାଛ ପତୁଆ, ବାସ୍, ମାଛ ପତୁଆ।
ଆଣିନା।
ବର୍ତ୍ତମାନ ସମୟ 2ଟା ପାଖାପାଖି ହେଲାଣି। ଆଉ ଗାଧେଇ ଗୁଧା ସାରିଲି, ଏବେ ଯିବା। ସବୁ ଭାଇମାନେ ପ୍ରାୟ ଆସିସାରିଥିବେ।
ହଁ, ଭାର କିଏ ମୁଣ୍ଡେଇବ? ଭାର ତମେ ମୁଣ୍ଡେଇବ ବା ନଣନ୍ଦ ଘରକୁ ଯିବ, ଭାର ନେଇଯିବ।
ବସ୍ତା ମୁଣ୍ଡେଇକି ନେବି।
ବସ୍ତା ମୁଣ୍ଡେଇ ଚିକୁ ନେଇଯିବ ଭଉଣୀ ଘରକୁ। ଆଉ ପରିବା ପତ୍ର ଡଙ୍ଗା ଯାହା ସବୁ ଅଛି, ଇଟିସି ସବୁ ଭର୍ତ୍ତି ହେଇଛି। ଆଉ ବାକି ଯାହା ମାଛ ମାଂସ କଥା ପରେ।
ଖା ଶୀଘ୍ର।
ଆଉ ରକି ଖାଇଦେ, ଖା। ବଦମାସିଆ ହଉଛି, ଖାଉନି। କ୍ଷୀର ଭାତ ଖାଉଛି ତ ସବୁଦିନ ତାର କ୍ଷୀର ଭାତ। ଆ ଆ ଆ ଆ ହା ହା ହା। ଆଉ ସବୁ କୁକୁଡ଼ା ଗଲେ କୁଆଡ଼େ?
ସିଏ ଖାଇଲା ମାନେ କୁକୁଡ଼ା ମାନେ ତା ପାଖକୁ।
ହଁ, ଇଏ ଖାଇଲା ମାନେ କୁକୁଡ଼ା ସବୁ ଆଇଲେ, ଦିଟା ଖାଇବେ ତା ପାଖରୁ ଭାତ ଫାତ ଇତ୍ୟାଦି।
ରକନ, ଖାଇଦେ ଶୀଘ୍ର।
ହଁ, ଏଗୁଡ଼ା ସବୁ ବୁଲୁଛନ୍ତି ଆଉ ସବୁଆଡ଼େ। ଆଉ ବଡ଼ ଗଞ୍ଜା କୁଆଡ଼େ ଗଲା? ଆନ୍ଧ୍ର ଗଞ୍ଜା।
ତାଙ୍କୁ ଦିଟା ଭାତ ଦେଲୁ।
ହେଁ, ଆନ୍ଧ୍ର ଗଞ୍ଜା କୁଆଡ଼େ ଗଲା?
ଆନ୍ଧ୍ର।
ମକା ଗଛଟା ଅବଶ୍ୟ ଭଲ ସାଇଜର ହେଇଗଲାଣି ନୁହଁ? ଖାଲି ପାଣି ଦରକାର, ସିଏ ପାଣି ଦେଲେ ହବ।
ଏଇ ଆନ୍ଧ୍ର ସେଠି।
ଆନ୍ଧ୍ର ସିଏ ସେପଟେ ଗୋଟେ ଆନ୍ଧ୍ର, ସିଏ ଆଉ ଗୋଟେ ଆଉ ଗୋଟେ କାଟୁଳି।
ସେ ଦୁଇ।
ହଁ।
ଏଇ ଇଏ ଯୋଉ ଇଏ ଆଜବେଷ୍ଟଗୁରା କୋଉଠୁ ବାହାରିଲା?
ଏ ଆଜବେଷ୍ଟଟା ଥିଲା ପା ପୁରୁଣା। ହଁ, ପୁରୁଣା ଦିଆ ଥିଲା, ବାନ୍ଧିଦେଲି ଆଉ ସେପଟେ ଆଉ।
ଛାତ ଉପରେ ଯୋଉ ଲାଗିଥିଲା ଟି?
ହଁ, ନା, ଏପଟେ ସେପଟେ ସାମ୍ନାରେ ଲାଗିଥିଲା ଦିଟା।
ଗୋଟେ ମିଆଉଁ ଶୁଣୁଛି।
ଏଇଟାକୁ ବାନ୍ଧି ଦିଆଗଲା ବର୍ତ୍ତମାନ, ଏଇଟାକୁ ଏଇପଟରେ ଏମିତି ବାନ୍ଧି ଦିଆଗଲା। ସେ ତାଙ୍କର ଏଇପଟେ କାମ କରିବେ ସବୁ ଆଉ। ସେପଟଟା ବନ୍ଦ ହବ। କିଏ ଆସିଲେଣି ଭାଇ ହେରିକା ବୋଧେ?
ଚାଲ।
ହଁ, ହାଇ ବା, ସୁନୁ ଆସିଛି ଗାଡ଼ିରେ, ସେଇ ନେଇ ସୁନୁ ସାଥର ବ୍ୟାଗଟା ବସି ନେଇ ପଳା। ଯା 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 ଯା।
ଭାର ଯାଉଛି।
ସବୁ ନେଇକି ଦୁଆର ମୁହଁ ନେଇକି।
ମୁଁ ଯିବି ବା, କଣ କହୁଛନ୍ତି? ଆଉ ତୁ ନେଇଯା, ମୁଁ ମାମୁର ମୋର ଯାଉଛି।
ନା, ସେଇ ସାଥିରେ ପଳଉନୁ। ହଁ।
ମୁଁ ଯାଇପାରିବି ନା, ତମେ ଯିବନି କି?
ହଁ, ମୁଁ ଯାଉଛି ଚାଲି ଚାଲି। ମୁଁ ସାଇକେଲ ନେଇ ପଳେଇବି କି?
ଚିକୁନୁ କୁହ।
ଗଲା।
ଚେୟାରମ୍ୟାନ ତାକୁ ଟିକେଟ ଦେବେ ଯାଇକି। ଚେୟାରମ୍ୟାନ ତାକୁ ଟିକେଟ ଦେବେ ଯାଇକି, ମାଷ୍ଟରକୁ ମାଂସ ବାଡ଼ିକି ଦେବେ।
ରତି କିଛି ଆଗେ ପଠେଇଛି ନା କିଛି?
ହଁ।
ମୁଁ ଦଉଛି ମିଟୁ।
ଏଇଠି ପୁରା ଧୋଇଛି ଏଗୁଡ଼ା।
ଏଇଗୁଡ଼ା ବି ଧୋଇଛି।
ସବୁ ଧୁଆ ହେଇଛି। ସଂସାର ଭିତରେ ଆସିନି ଆମ ଘର
ଆମ ଘାଟି ରାସ୍ତାରେ ପଳେଇଲେ ଏଠି ପହଞ୍ଚିଯିବୁ।
କୋଉ ଗାଡ଼ି ରାସ୍ତାରେ?
ସେଇ ଯୋଉ ଯେଠି ଖସିବ କହୁଛୁ ଔପଦାକୁ ଯିବୁ।
ଔପଦା ପୂର୍ବରୁ।
ଓ ଔପଦା।
ଡାହାଣ ଖସିଗଲେ ଖଇରାରେ ବାହାରିବି। ଖଇରା।
ହାଟ ଦେଇକି ଇଏ ଦେଇକି ଆମର
ହାଟରୁ ଡାହାଣ।
ସେଟା ସେଇ କ୍ରସର।
ହଁ।
ଏଇ ଯୋଉ ପିକଅପ୍।
ବଜାର ମାନେ କୁପାର ଦେଇକି ଆଗରପଡ଼ା ଦେଇ ପଳେଇଲେ କ୍ୟାମ୍ପ ପହଞ୍ଚିବେ। ଆଉ ବରପଦା ପୂର୍ବରୁ ପଡିଛି ସେ ଲାଇନଟା ଆଉ କଣ।
ସେଇଟା ଡାହାଣ ତ ରାସ୍ତା ବନ୍ଦ ରାସ୍ତା। ତମେ ଯେଟା କହୁଛ କୁବାରୁ କହୁଛ ଡାହାଣ ଯାଇତେ, ସିଏ ହାଟ ଖସିଯିବ।
ଏବେ ସବୁ 3 ଦିନ ଆଜ୍ଞା, ଆଉ ନାହିଁ। ଯୋଉ ପ୍ରକାର ରେଟ୍ କଲେଣି ମାନେ ସବୁ। ମିକୁନୁ, ବସ ବସ ବସ। ମିକୁନୁ ପୁରା ରକି ଖାଇବାକୁ ଥିଲା, ଖାଇକି ଆସିବ।
ମୁଁ ଯେତେ କହିବାକୁ କରିବନି। ମୋ ମଟନ।
ହଁ, କଣ ଏଇଠି ଅଛି, ଏଇଠି ଏଇ।
ଦେଖ ଦେଖ, ମିଠା ମିଠା ଖାଉଛି।
ହଁ, କିଏ?
ମିଠା ନାହିଁ।
ତାର ଡାଇବେଟିସ୍ 400, ସିଏ ଛାଡ଼ିବନି।
ଚାରିଟା ମିଠା ଖାଇ ଦେଇଛି।
ଶୂନ ହେଲା।
ଆଗ ଆଗ ଚାରିଟା ମିଠା ଖାଇ ଦେଇଛି, କହିଲେ ତାପରେ ଫ୍ରିଜରେ ଅଛି ଟିକେ, ତମେ ସବୁ ଯାଇସାର ତାପରେ।
ହଁ।
ହାଲକା ସେତିକି କରିବୁ, କଣ ମିଶିବ ତାକୁ ମୁଁ ସକାଳେ ଶୁଣୁଛି, ମୁଁ ଗୋଟେ ଖାଇଛି।
ଗୋଟେ ଖାଇଛ।
ମାନେ ଦିଟା ଇନ୍ସୁଲିନ ନଉଛି, ତଥାପି ଜାଣି ପଖାଳ ସକାଳୁ ନାଦି ଦେଲା ପକେଇକି।
ମଟନ।
ପଖାଳ ମଟନ କିଛି କହୁଛି।
ଖାଇ ପିଇକି ଯେତେ ମରିବା କଥା ମରିବା, କାହିଁ ନ ଖାଇକି ମରିବା ନା? ବାସ୍, ତା ବାପ ତା ଗୋଟେ କଥା ଶିଖେଇ ଦେଇଛି, ଖାଇ ପିଇକି ମରିବା, ଦମ ହେଇକି କାହିଁକି ମରିବା?
ମାନେ ଦିନ କିଛି ଖାଉଛୁ ନା ଦିନରେ?
ବାସ୍।
ରସଗୋଲାଟା ଚିପୁଡ଼ିରେ ଖାଇଛି।
ସିଏ ସବୁ ଖାଇବ, କିଛି ବାଦ ଦବନି ଖାଇବାରେ।
ତାର ସବୁ ଅଭାବ, ବ୍ଲଡ ଅଭାବ, ଭିଟାମିନ୍ ଅଭାବ, ମୁଁ ଘରେ ଖାଇବି ନାହିଁ ନା।